ସୁବର୍ଣ୍ଣପୁର କଇଁଫୁଲ ଗାଁରୁ ଆସିଲା ବଡ଼ ଖବର। 20 ଫୁଟ ବାରୁଏଲରେ ଖସି ପଡ଼ିଥିବା 80 ବର୍ଷୀୟ ବୃଦ୍ଧାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ। ବୃଦ୍ଧଙ୍କ ନାମ ଦୁଃଖୀ ନାୟକ ବୋଲି ସୂଚନା ମିଳିଛି। ବୃଦ୍ଧାଙ୍କୁ ଉଦ୍ଧାର ପରେ ହସ୍ପିଟାଲ ନିଆଯାଇଛି। ଗାତ ଭିତରେ ସାପ ଥିବା ସୂଚନା। ସୋନପୁର ହସ୍ପିଟାଲରେ ବୃଦ୍ଧାଙ୍କ ମୃତ୍ୟୁ ଘୋଷଣା କଲେ ଡାକ୍ତର। ବେରୁଏଲ କିଏ ଖୋଳିଛି ତାକୁ ନେଇ ତଦନ୍ତ ଆରମ୍ଭ। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର। 20 ଫୁଟ ବ୍ୟାରୁଏଲରେ ଖସି ପଡ଼ିଥିବା 80 ବର୍ଷୀୟ ବୃଦ୍ଧଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ। ବୃଦ୍ଧାଙ୍କ ନାମ ଦୁଃଖୀ ନାୟକ ବୋଲି ଜଣାପଡ଼ିଛି। ବୃଦ୍ଧାଙ୍କୁ ଉଦ୍ଧାର ପରେ ହସ୍ପିଟାଲ ନିଆଯାଇଛି। ଗାତ ଭିତରେ ସାପ ଥିବା ସୂଚନା। ସୋନପୁର ହସ୍ପିଟାଲରେ ବୃଦ୍ଧାଙ୍କ ମୃତ୍ୟୁ ଘୋଷଣା କଲେ ଡାକ୍ତର। ବେରୁଏଲ କିଏ ଖୋଳିଛି ତାକୁ ନେଇ ତଦନ୍ତ ଆରମ୍ଭ।